ହେୟାର କ୍ଲିପ୍ 5 ଟଙ୍କା, କଙ୍କଡ଼ା କ୍ଲିପ୍ 5 ଟଙ୍କା, ବ୍ୟାକ୍ କ୍ଲିପ୍ 5 ଟଙ୍କା, ରୁମାଲ 5 ଟଙ୍କା, ଚେନ୍ 5 ଟଙ୍କା।
ଦେଖନ୍ତୁ ଭାଇ, କେତେ କାଦୁଅ ହେଇଛି ୟା ଭିତରେ। ଭାଇ, ମୁଁ ପଶିକି ଯାଉଛି ସେପଟକୁ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏପଟେ ସବୁ ଦୋକାନ ସବୁ ବନ୍ଦ କରିଦେଇଛନ୍ତି। ଏତେ ବର୍ଷା ହେଇଛି, ମାନେ ବର୍ଷା ଯାହା ତ ହେଲା ହେଲା, ପବନ ବି ବହୁତ ଜୋରସେ ହେଇଛି। ଆଉ ଲୋକମାନେ ଦୋକାନ ଖୋଲୁନାହାନ୍ତି ସେଇ ବର୍ଷା ପବନ ସକାଶେ। ସବୁ ଦୋକାନୀ ଆଜି ବେପାର ବନ୍ଦ। ଦେଖନ୍ତୁ ଭାଇ, ସବୁ ମାଲ ବନେଇକି ରଖିଦେଇଛନ୍ତି, କିନ୍ତୁ କାହାର ବେପାର ହେଇପାରୁନାହିଁ। ଲୋକମାନଙ୍କର ଦୋକାନ ସବୁ ଉଡ଼ି ଯାଇଛି ବର୍ଷାରେ।
ହେୟାର ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ 10 ଟଙ୍କା।
ଦେଖନ୍ତୁ ଭାଇ, ଦୋକାନ ସବୁ ଭାଙ୍ଗି ଯାଇଛି, ମାଲ ମସଲା ସବୁ ନଷ୍ଟ ଆଜି ତାଙ୍କର। ସବୁ ଦୋକାନ ବନ୍ଦ ଭାଇ, ବନ୍ଦ। ଏ ଦୋକାନ ଗଡ଼େଇ ପକେଇଛି ବର୍ଷା ପବନ। ଦେଖନ୍ତୁ, ଏ ଦୋକାନର ଅବସ୍ଥା କୋଉଭଳିଆ ହେଇଛି। ଏଇଭଳିଆ ହେଲେ କୌଣସି ଦୋକାନୀ ଇଚ୍ଛା କରିବ ନାହିଁ ଏଠି ଦୋକାନ ପକେଇବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ମାନେ କାଦୁଅ ଏତେ ଯେ ମାନେ ଲୋକମାନେ କାରବାର ହେବା ପାଇଁ ବି ଭାରି ହଇରାଣ ହେଉଛନ୍ତି। କ'ଣ କରାଯିବ ଭାଇ? ଏଇଭଳିଆ ସିଚୁଏସନ୍ରେ କୌଣସି ଦୋକାନୀ ଆସିବେନି ଏଠି ବେପାର କରିବା ପାଇଁ। କରେଣ୍ଟ ବି ନାହିଁ, ଜେନେରେଟର ଦିଆହେଇନି। ଦେଖନ୍ତୁ ଭାଇ, ବେପାର ଚାଲିଛି, ତଥାପି 5 ଟଙ୍କିଆ, 10 ଟଙ୍କିଆ ହରେକ ମାଲ 5 10 ଭିତରେ କେତିକି ଭିଡ଼ ଲାଗିଛି। ବର୍ଷା ହେଇଛି ସତରେ, କିନ୍ତୁ ଲୋକମାନେ ଆହୁରି ତାଙ୍କର କିଣିବା ସଉକ ଛାଡ଼ୁନାହାନ୍ତି। କାଦୁଅ ଗୋଳା ଦେଖନ୍ତୁ ଭାଇ, ବର୍ଷା। ଦେଖନ୍ତୁ ଭାଇ, ଗୋଟେ ଦୋକାନୀ ଆଗରେ କୋଳା ଜିନିଷ ହେଇଛି। ଦେଖନ୍ତୁ, ସବୁ କିଛି ଭାଇ ମୁଁ ଆଜି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ବର୍ଷା ପବନ ଏତେ ଜୋର ହେଇଛି, ଲୋକମାନେ ଦୋକାନ ବି ଖୋଲି ପାରୁନାହାନ୍ତି। ବହୁତ ଲୋକ ଦୋକାନ ଖୋଲି ନାହାନ୍ତି, ଆଉ ବହୁତ କିଛି ଲୋକ ଦୋକାନ ଖୋଲିଛନ୍ତି। ଯେତିକି ଭିଡ଼ ହେବା କଥା ସେତିକି ଭିଡ଼ ହେଇନାହିଁ, ବହୁତ କମ୍ ଭିଡ଼ ହେଇଛି। ବେପାର ବି ଲୋକଙ୍କର ବହୁତ କମ୍ ଅଛି। ବେପାର କମ୍ ବୋଲି କ'ଣ, ଜମା ନାହିଁ, ବେପାର ନାହିଁ କହିବାକୁ ଗଲେ। କାରଣ ଦୋକାନୀମାନେ ସବୁ ବନ୍ଦ କରିକି ବସିଛନ୍ତି। ସିନା ଦୋକାନ ବେପାର ହେଲେ ଜଣେ ଦୋକାନ ଖୋଲିବ, ଲୋକ ତ ଆସୁନାହାନ୍ତି। ଲୋକ ଆସିବା ପାଇଁ ତାଙ୍କୁ ଡରିଲେ, ଲୋକ ଆସିବା ପାଇଁ ଡରୁଛନ୍ତି। ବର୍ଷା ପବନ ଯେଉଁ ରେଟ୍ରେ ଆଜି ହେଲା ଭାଇ, ମୁଁ ବି ନିଜେ ଆଜି ମନ୍ଦିରରେ ପୂଜା କରୁଥିଲି, ମୁଁ ବାହାରକୁ ବାହାରିବା କଷ୍ଟକର ହେଇଗଲା। ଦେଖନ୍ତୁ ଭାଇ, ଏଇଭଳିଆ ହେଲେ କାଦୁଅ ମାଦୁଅ କୋଳା ହେଇଛି। ଆଉ ଏ କାଦୁଅରେ ଲୋକ ଆସିବେ କ'ଣ ବୁଲିବାକୁ? ଖସରିକି କଚଡ଼ା ଖାଇକି ନିଜେ ଏଠୁ କାଦୁଅ ମାଦୁଅ ହେଇକି ଯିବେ। ଲୋକଙ୍କର ବେପାର ତ ନଷ୍ଟ ହେବ, ଲୋକଙ୍କର ଶାଢ଼ୀ ଡ୍ରେସ୍ ପଟା ଛୋଟ ଛୁଆ ଧରିକି ଆସୁଛନ୍ତି, ପଡ଼ିକି ତାଙ୍କ ଗୋଡ଼ ହାତ ବି ଖଣ୍ଡିଆ ହେବ। ବର୍ଷା ସବୁ ନଷ୍ଟ କରିଦେଲା। ବର୍ଷାଟା ଏମିତି ହେଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାର୍କ ଫାର୍କ ସଜାଇଥିଲା ମାଆଙ୍କ ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, କିନ୍ତୁ ସବୁ ଜିନିଷ ନଷ୍ଟ ହେଇଗଲା ଏଇ ବର୍ଷା ପାଇଁ। ଦେଖନ୍ତୁ, ଲୋକ ତଥାପି କାରବାର ହେଉଛନ୍ତି। କେମିତି କାରବାର ହେବେନି ଏଇ ବେପାର ତ କରିବାକୁ ପଡ଼ିବ ନା। ଲୋକ ଦେଖନ୍ତୁ ଭାଇ, ଲୋକ କିନ୍ତୁ ତଥାପି ବର୍ଷାରେ ଉପର ପଟ ରାସ୍ତାରେ ଯାହା ଚଲାବୁଲା କରୁଛନ୍ତି। ଆଉ ଆମର ଯାତ୍ରା, ରାତି ଯାତ୍ରା ବି ଏଠି ପଡ଼ିଛି, କିନ୍ତୁ ରାତି ଯାତ୍ରା ଆଜି ଲୋକ ହେବେ କି ନାହିଁ ତାହା ବି ସନ୍ଦେହ। ଆପଣମାନେ ଦେଖନ୍ତୁ, ଏଠି ସୋଡ଼ା ବି ବିକ୍ରି ଚାଲିଛି। ରାତିରେ ବର୍ଷା ହେଉଛି, ପିଲାମାନେ ସୋଡ଼ା ପିଇବା ପାଇଁ ମାନେ ତାଙ୍କର ସଉକ ଯାଉନି। ଆମର ଏଠି ଫଡ଼ ଖେଳ ବି ଚାଲିଛି। ଦେଖନ୍ତୁ, ବର୍ଷାରେ ଦୋକାନୀମାନେ। ଏଠି କ'ଣ କରୁଛ?
ଏଠି ଖାଉଛନ୍ତି, ତୁ ଖାଇବୁ କି?
ନା, ମୁଁ ଖାଇବିନି, ମୁଁ ଖାଇଛି, ମୋ ପେଟ ପୁରା ଫୁଲ। ଗୁଡ଼ିଆ ପୁଅ, ବେପାର ନ କରି ଏଠି କ'ଣ କରୁଛ? ଗୁଡ଼ିଆ ପୁଅ ହସି ଦେଲା ତ। ରାତି ଯାତ୍ରା ଦେଖତେ ଯିବୁନି?
ରାତି ଯାତ୍ରା ମୋର ହବ।
ଡାକିଛି ମାନେ ହବା ତ ଆଜି ସୁନିଶ୍ଚିତ।
କିଏ? ଯାତ୍ରା ହବନି, ମନା କରିଦେଲେ।
କ୍ୟାନସେଲ ହେଇଗଲା।
ହଁ, କାଲି ହବ।
ଏଠି ରାତି ଯାତ୍ରା ହେବା ପାଇଁ ପରମିସନ୍ ନେଇ ଆସିଥିଲେ, ସବୁ ହେଇଯାଇଥିଲା, କିନ୍ତୁ ରାତି ଯାତ୍ରା କ'ଣ କହିଲେଣି, ମନା କଲେଣି ହେବନି ବୋଲି। ଦେଖନ୍ତୁ, ରାତି ଯାତ୍ରା ଦେଖିପାରୁଥିବେ, ଏଇଠି ଡେକୋରେସନ୍ ହେଇଛି ରାତି ଯାତ୍ରା ପାଇଁ। ଆଉ ଲୋକମାନେ ବି କାରବାର ହେଉଛନ୍ତି, ଏବେ ବି କାରବାର ଚାଲିଛି ଲୋକଙ୍କର। ଯାହା ହଉ, ଯିଏ ଯେମିତି ହଉ ଗୋଟେ ବ୍ୟବସ୍ଥା କରିକି ଚଲେଇଛନ୍ତି ବେପାର। ଏ ଚକୋ। ଇଏ ହେଉଛନ୍ତି ମୋ ମାମୁଁ, ଆଉ ବେପାର କରିବା ପାଇଁ ସବୁ ଜିନିଷ ଆଣି ରଖିଦେଇଛନ୍ତି, କିନ୍ତୁ ବର୍ଷା ପବନ ତାଙ୍କୁ, ବର୍ଷା ପବନ କ'ଣ କେମିତି ବେପାର ହେଇଯାଇଛି?
ବେପାର ସବୁ କ'ଣ କରିବ?
ସବୁ ମକା ତଳକୁ ଭାସି ଯାଇଛି। ମକା ଭାସିଲା ବୋଲି ବାଦାମ ଆଣି ଖାଉଛି।
ନମସ୍କାର, ମୁଁ ରମାକାନ୍ତ କେ କୁମାର ସାହୁଛି। ଆଉ ଆମର ଗୋଟେ ସାନ ଭାଇ ଗୋଟେ ମକା ବେପାର କରିଥିଲେ, ଦୈବ ଦୁର୍ଘଟଣା ବର୍ଷା ହେଇଗଲା, ତାଙ୍କ ମକା ସବୁ ଭାସିଗଲା।
ମକାର ଗଜା ହେଇଗଲା।
ମନ ତ ଖରାପ ହେଇଛି ଭାଇ, ମନ ଦୁଃଖ କରନି, ଆସନ୍ତାକାଲି ତୁମର ମକା ବିକ୍ରି ହବ, ମାଙ୍କ ଆଶୀର୍ବାଦ ରଖ।
ମକାର ଗଜା ହେଇଯାଇଛି।
ମକା ଟିକେ ଗଜା ହବା ବାହାରିଲାଣି।
ମୋ ମାମୁଁର ବି ଗଜା ହେଇଯାଇଛି, ମକାର ବି ଗଜା ହେଇଯାଇଛି। ଚନ୍ଦନ, କହ, କୁଆଡ଼େ ଯାଇଥିଲୁ?
ଦୋକାନ ଯାଇଥିଲି।
ଖାଇବା ଦେବାକୁ? ଖାଇବା ଦେବାକୁ। ତମ ଦୋକାନରେ ପାଣି ପଶିଛି ନା ପଶିନି?
ଆମର ପଶି, ଦାଦା ପଶି।
ଦାଦାର ପଶି ଯାଇଛି।
ଦାଦା ପାଣି ପଶି, ପାଲ ଡବଲ ପାଲ ମାରିଛି ନା, ବଳେ ପଡ଼ିଛି ପାଲ। ଆମର ହେଉଛି ସେ ଚାନ୍ଦୁଆଟା ହେଉଛି କଡ଼ମଡ଼ ହେଉଥିଲା, ବାପା କ'ଣ କରିବେ, ସୁର ଇଏ କରିଦେଲେ, ପୁରା ହାୱା ଇଏ କରିଦେଲା। ହଁ।